ମୁହଁ ଏତେ ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗୁଛି, ମାନେ ଯେମିତି ଲାଗୁଛି ବର୍ଷ ବର୍ଷର ମଇଳା ପରିଷ୍କାର ବାହାରି ସାରିଛି ମୁହଁରୁ। ମୁହଁଟା ପୁରା କ୍ଲିଅର ଆଉ କ୍ଲିନ୍ ଲାଗୁଛି ଆଉ ବହୁତ ସାରା ସଫ୍ଟ ବି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ଖରାଦିନେ ଆପଣମାନେ ଆଳୁକୁ ଏମିତି ଭାବରେ ଲଗାନ୍ତୁ, ଯେମିତିକି ଆପଣମାନଙ୍କ ମୁହଁରୁ ଯେତେ ବି ଟ୍ୟାନିଂ ଥିବ, କଳାପଣ ଥିବ, ସବୁ କିଛି ଦୂର ହେବ। ଆପଣଙ୍କ ମୁହଁରେ ଯେତେ ପୁରୁଣା କଳା ଦାଗ ଚିହ୍ନ ଥିବ ନା, ସବୁ କିଛି ଦୂର ହେବ। ଏବଂ ଆପଣଙ୍କ ସ୍କିନ୍ ଯଦି ଢିଲା ପଡ଼ୁଥିବ କି ଆପଣଙ୍କ ସ୍କିନ୍ ଯଦି ଓହଳି ପଡ଼ିଲା ପରିକା ଲାଗୁଥିବ, ତାହେଲେ ସେ ସମସ୍ୟା ବି ଦୂର ହେବ। ମାନେ ମୁହଁର କୁଞ୍ଚାପଣ ବି ଦୂର ହେବ। କାରଣ ଆଳୁ ବହୁତ ବଢ଼ିଆ କାମ କରିଥାଏ। ଏଠି ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ ଏବଂ ଆମ ସ୍କିନ୍ ପାଇଁ ଏଇଟା ବହୁତ ଜରୁରୀ ମଧ୍ୟ ହେଇଥାଏ। ସ୍ପେଶାଲ ତ ଏଇ ଖରା ଦିନେ ଯେତେ ଆମେ ବାହାରକୁ ଯାଆନ୍ତି, ଆମ ସ୍କିନ୍ ଯାହା ବି ହେଲେ ଆମର ଟିକେ ମାନେ ଖରା ଧାସ ବାଜିକିନା ମୁହଁଟା ସିଝିଲା ପରିକା ଲାଗେ, ମୁହଁରେ ପୋଡ଼ା ଜଳା ହେଇଥାଏ ଏବଂ ଆମ ମୁହଁଟା କଳା ପଡ଼ିଥାଏ। ତ ସେ ସବୁ ସମସ୍ୟାକୁ ଗୋଟେ ଆଳୁ ହିଁ ଦୂର କରିପାରିବ। ତ ଚାଲନ୍ତୁ, ଆଳୁରେ ଆଜି ଆମେ ବଢ଼ିଆ ସେ ଗୋଟେ ଫେସ୍ ପ୍ୟାକ୍ ବନେଇକି ଲଗେଇବା, ଯାହାକି ଖରା ଦିନ ପାଇଁ ବହୁତ ଇଫେକ୍ଟିଭ ଆଉ ବହୁତ ବଢ଼ିଆ କାମ ଦେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଆଳୁର କମାଲ ଦେଖିବା ଆମେ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଆଳୁର ଦରକାର ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଆଳୁର ଚୋପାକୁ ଏଠି ବଢ଼ିଆ ସେ ସବୁ ଛଡ଼େଇ ନେଇଗଲି। ତ ଚୋପାକୁ ଛଡ଼େଇକି ସଦାବେଳେ ଆପଣମାନେ ୟୁଜ୍ କରିବେ। ଆଉ ଏମିତି ଧଳା ବାଲା ଆଳୁ ହେଇଥିଲେ ହିଁ ବହୁତ ଭଲ। ତ ଗ୍ରୀନ୍ ବାଲା ଆଳୁ ଜମାରୁ ବି ନେବେ ନାହିଁ। ତ ଆଳୁ ଆମେ ଖରାଦିନେ ନିହାତି ଭାବରେ ଲଗେଇବା ଦରକାର ଆଉ ଖରାଦିନେ ଆମ ସ୍କିନ୍ର ଆଉ ଆମ ଫେସ୍ର ଆମେ କେୟାର କରିବା ନିହାତି ଦରକାର। ତ ଆଳୁ କ'ଣ କାମ କରିଥାଏ? ଆଳୁରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ଭିଟାମିନ୍ ଏ ରହିଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ଆମ ସ୍କିନ୍ରୁ ରିଙ୍କିଲ୍ସ, ଯେଉଁଟାକ ଆମର ମୁହଁର କୁଞ୍ଚାପଣ, ସବୁ ଭାଙ୍ଗପଣ, ତାକୁ ଦୂର କରିଥାଏ। ଆମର ଯେତେ ବି ମୁହଁରେ ଟ୍ୟାନିଂ ଆସେ ନା, କଳାପଣ ଆସେ, ତାକୁ ବି ଦୂର କରିଥାଏ। ଦାଗ ଚିହ୍ନ ଆପଣଙ୍କର ସବୁ ଦୂର କରେ। ଆଖିର କଳା ଦାଗକୁ ବି ଦୂର କରେ। ମାନେ ଆଖି ତଳ ଯଦି ବି ଆପଣଙ୍କର କଳା ପଡ଼ୁଥିବ, ସେ ସମସ୍ୟାକୁ ବି ଦୂର କରିବ। ଆଳୁ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ବହୁତ ଜରୁରୀ ହେଇଥାଏ ଆଉ ବହୁତ ଉପକାରୀ ମଧ୍ୟ ହେଇଥାଏ। ଆପଣଙ୍କର ଯେମିତିଆ ବି ରଙ୍ଗ ହେଇଥାଉ, ମାନେ ଶ୍ୟାମଳ କଲର୍ ହଉ, କଳା ହଉ, ଆପଣମାନେ ଆଳୁକୁ ଲଗାଇଲେ ଦେଖିବେ ଧୀରେ ଧୀରେ ଆପଣଙ୍କ ମୁହଁ ଗୋରା ହେବ ଆଉ ସୁନ୍ଦର ହେବ। କାରଣ ଆଳୁରେ ସେମିତିଆ କ୍ଷମତା ଥାଏ, ଯାହାକି ଆମ ମୁହଁକୁ ଗୋରା ସୁନ୍ଦର କରେ, ଦାଗ ଚିହ୍ନକୁ ଦୂର କରେ ଏବଂ ଆମ ମୁହଁକୁ ମାନେ ସ୍କିନ୍କୁ ଟାଇଟ୍ ମଧ୍ୟ କରେ। ତ ଆଳୁ ସମସ୍ତଙ୍କ ଘରେ ତ ନିହାତି ଭାବରେ ଥିବ। ଆଳୁକୁ ଆପଣମାନେ ଏମିତି ଲଗାନ୍ତୁ, ଖରା ଦିନ ଯାକ ଆପଣଙ୍କ ମୁହଁ ପୁରା ଚମକିବ। ତ ଏବେ ଆଳୁକୁ ଦେଖନ୍ତୁ, ମୁଁ ଏଠି ପୁରା ଧୋଇକି ରଖି ନେଇଥିଲି। ତାପରେ ଏଠି ମୁଁ ତାକୁ ଟିକେ ଗ୍ରେଟ୍ କରି ନେଉଛି। ତାର ଏମିତି ଗ୍ରେଟ୍ କରି ତାର ରସ କିଛି ଆମେ ବାହାର କରି ନେଇଯିବା। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ ଏଠି ବଢ଼ିଆ ସେ ପୁରା କୋରି ନେଇଗଲି, ଗ୍ରେଟ୍ କରି ନେଇଗଲି। ତ ଏବେ କ'ଣ କରିବା? ଆମେ ଆଳୁର ରସକୁ ବାହାର କରିନେବା। ଆପଣମାନେ ଏମିତି ହାତରେ ନେଇକି ତାକୁ ଟିକେ ଚିପୁଡ଼ି ଦେଲେ ଏମିତି ଦେଖନ୍ତୁ ଫଟାଫଟ ତାର ରସ ବାହାରିଯିବ। ବହୁତ କମ୍ ସମୟରେ ଏଇଟା ରେଡ଼ି ହେଇଯାଇଥାଏ। ଏଥିରେ ଆମର ଦେଖନ୍ତୁ 2ରୁ 3 ବଡ଼ ଚାମଚ ଆଳୁ ରସ ଆମର ବାହାରିଗଲା, ଯାହାକି ଆଜିର ରେମେଡ଼ି ପାଇଁ ଆମର ପରଫେକ୍ଟ ହେଇଯିବ। ତ ଏତିକି ଆମକୁ ରସ ଦରକାର। ଆପଣ ଯଦି ଅଧିକା କ୍ୱାଣ୍ଟିଟି ବନେଇବେ ନା, ସେଇ ହିସାବରେ ଟିକେ ଅଧିକା ମାତ୍ରାରେ ବନେଇ ନେବେ, କିନ୍ତୁ ମୋ ପାଇଁ ଥରକ ପାଇଁ ଏତିକି ପୁରା ସଫିସିଏଣ୍ଟ। ତ ଏଠି ମୁଁ ଆଳୁ ରସ ବାହାର କରିନେଲି। ତ ଆଳୁରେ ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ଅଂଶଟା ଥାଏ ନା, ଯେଉଁଟାକି ଷ୍ଟାର୍ଚ, ଏଠି ଦେଖନ୍ତୁ ତା ତଳେ ଏଠି ଜମିବା ଆରମ୍ଭ ହେଇଗଲାଣି। ତ ଏଇ ଆଳୁର ଷ୍ଟାର୍ଚଟା ହିଁ ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରେ ଏବଂ ଆମ ସ୍କିନ୍ର ବଢ଼ିଆ ସା ଗୋଟେ କ୍ଲିନଜରର କାମ କରେ, ଯାହାକି ଆମ ମାନେ ମୁହଁରେ ପୁରା ଯାଦୁ ପରିକା ହିଁ କାମ କରେ। ମାନେ ଆମେ କ୍ଲିନଜିଂ କରେ ନା, ମୁହଁଟା କେତେ ସଫା ପରିଷ୍କାର ଲାଗେ। ତ ଆଳୁକୁ ଲଗେଇଲେ ବିଲକୁଲ ସେଇ ପରିକା ଲାଗିବ। ଏଇଟା ମୋର କ୍ଲିନଜିଂ ପ୍ରପର୍ଟି ରହିଥାଏ ଆମର ଆଳୁରେ। ତ ଏବେ ଆଳୁ ରସ ଏଥିରେ ଆମେ ବାହାର କରିକି ରଖି ନେଇଗଲେ। ଏଥିରେ ଆଉ କେତେଟା ଜିନିଷକୁ ଆମେ ଏବେ ମିଶାଇ ନେଇଯିବା। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ, ଆମେ ମିଶାଇବା ଗୋଟେ ବଡ଼ ଚାମଚର ବେସନ। ତ ବେସନ ଫ୍ରେଣ୍ଡସ୍ ନ୍ୟାଚୁରାଲ କ୍ଲିନଜର ହେଇଥାଏ ଆଉ ବେସନ ମଧ୍ୟ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ବେସନ ଆମ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରେ, ସ୍କିନ୍କୁ ଟାଇଟ୍ କରେ ଏବଂ ନ୍ୟାଚୁରାଲ କ୍ଲିନଜର ଯେହେତୁ ହେଇଥାଏ ବେସନ, ପ୍ରାକୃତିକ ବରଦାନ ରହିଥାଏ ବେସନରେ, ଯାହାଦ୍ୱାରା କି ମୁହଁକୁ ଆମର ଡିପ୍ କ୍ଲିନ୍ କରେ, ସଫା ପରିଷ୍କାର କରେ ଏବଂ ଦାଗ ଚିହ୍ନକୁ ଦୂର କରି ସ୍କିନ୍କୁ ବି ଟାଇଟ୍ କରେ, ମୁହଁକୁ ଗୋରା ସୁନ୍ଦର କରେ। ତ ଆପଣମାନେ ଜାଣିଥିବେ ନା, ଆଗରୁ ଆମର ଯେତେ ପୁରୁଣା କାଳରୁ ସମସ୍ତେ ବେସନକୁ ହିଁ ଲଗେଇକି ଗୋରା ଆଉ ସୁନ୍ଦର ହେଉଥିଲେ। ତ ବେସନର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର କ୍ଷମତା ରହିଛି ଆମ ସ୍କିନ୍ ପାଇଁ। ତ ଗୋଟେ ବଡ଼ ଚାମଚ ବେସନ, ତା ସହିତ ଆମେ ଦେବା ଗୋଟେ ବଡ଼ ଚାମଚର ଚାଉଳର ଅଟା ବା ଚାଉଳର ଗୁଣ୍ଡ ଦେଇଦେଲେ କ'ଣ ହେବ ନା, ଚାଉଳ ଆମ ସ୍କିନ୍ରେ ସ୍କ୍ରବ୍ର କାମ କରିବ ଏବଂ ଚାଉଳ ବି ଆମ ସ୍କିନ୍କୁ ଟାଇଟ୍ କରିବାରେ ବି କାମ କରିଥାଏ। ଆଉ ଏଇ ଆଳୁ ସହିତ ନା ଏଇ କମ୍ବିନେସନ୍ ବହୁତ ହିଁ ବଢ଼ିଆ, ମାନେ ବେସନ ଆଉ ଚାଉଳର ଗୁଣ୍ଡ ଦୁଇଟା ଯାକ ମିଶିଲେ ଏଇଟା ଆମ ମୁହଁରେ ସ୍କ୍ରବ୍ର କାମ କରିକି ସବୁ ଯେତେ ବି ମାନେ ମୁହଁରେ ମୃତ କୋଶିକା ଥିବ, କଳାପଣ ଥିବ, ସବୁ କିଛିକୁ ଦୂର କରିବ। ତ ପାଣି ଏଥିରେ ଆପଣମାନେ ବିଲକୁଲ ବି ମିଶାଇବେନି। ତ ୟାକୁ ନେଇକି ଆପଣମାନେ ଭଲରେ ଏମିତି ଏମିତି ଟିକେ ଘାଣ୍ଟି ନେବେ, ଯେମିତି ଆମର ଗୋଟେ ଭଲ ପ୍ୟାକ୍ ଗୋଟେ ବନିକି ରେଡ଼ି ହେଇଯିବ। ଟିକେ ଏଟାକୁ ବହଳିଆ ଗାଢ଼ା ରଖିବେ। ତ ଏବେ କ'ଣ କରିବା?
ତାକୁ ଟିକେ ଭଲରେ ଏମିତି ମିକ୍ସ କରି ହେଇଗଲେ ଏଥିରେ ଆମେ ଦେବା ମହୁ। ଅଳ୍ପ ଟିକେ ମହୁ ମିଶାଇ ନେଇଯିବା। ମହୁ ଫ୍ରେଣ୍ଡସ୍, ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ ଏବଂ ଆମର ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ମହୁ ବହୁତ ଭଲ କାମ କରେ। କଳାପଣକୁ, ସବୁ ପ୍ରକାର ଟ୍ୟାନିଂକୁ ହଟେଇଥାଏ, କାରଣ ମହୁ ମଧ୍ୟ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ ଆଉ ଗୋଟେ ମଇଶ୍ଚରାଇଜର କାମ କରେ। ଆମ ସ୍କିନ୍କୁ ଏଇଟା ସଫ୍ଟ ଆଉ ସ୍ମୁଥ୍ ମଧ୍ୟ କରିଥାଏ। ତ ଏବେ ମହୁକୁ ଟିକେ ମିଶାଇ ନେଇଗଲା। ଆଉ ଆମର ଏଥିରେ କିଛି ବି ମିଶାଇବାର ନାହିଁ। ଆମର ପ୍ୟାକ୍ ଏଇଠି ବନିକି ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ଯଦି ଆପଣମାନେ ଦରକାର, ତ ଏଥିରେ ଗୋଲାପ ଜଳ ଟିକେ ମିଶାଇ ନେବେ, ନହେଲେ ପାଣି ବିଲକୁଲ ବି ଏଥିରେ ମିଶାଇବେ ନାହିଁ। ତ ମୋର ଏଇଟା ପ୍ୟାକ୍ ପୁରା ଠିକ୍ସେ ବନିକି ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା ଆମେ? ଚାଲନ୍ତୁ, ଏଇଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପ୍ୟାକ୍ ତ ବନିକି ରେଡ଼ି ହେଇଯାଇଛି। ତ ସଫା କ୍ଲିଅର ଫେସ୍ରେ ହିଁ ୟାକୁ ଆପଣମାନେ ଲଗେଇବେ। ଜମାରୁ ବି ମୁହଁରେ ଯେମିତି କିଛି ମେକଅପ୍ ଫେକଅପ୍ କିଛି ନଥିବ। ତ ମୋ ମୁହଁ ଏଠି ପୁରା ସଫା ପରିଷ୍କାର ଅଛି। ତ ମୁଁ ଏଠି ଏବେ ଲଗେଇ ନେଉଛି। ତ ଆପଣମାନେ ୟାକୁ ନେଇକି ମୁହଁରେ ଭଲରେ ଲଗେଇବେ। ହାଲକା ହାଲକା ୟାକୁ ଆପଣମାନେ ଘଷିକି ଏମିତି କରିକି, ଆଉ ଆଖି ତଳରେ ଏଇ ଯେଉଁ ଜାଗା କଳା ପଡ଼େ ନା, ସେଇ ଜାଗାରେ ବି ଟିକେ ୟାକୁ ଲଗେଇ ନେବେ। ସେଇଟା ବି ବହୁତ ଭଲ କାମ କରିବ ଆମର ଆଖିର କଳା ଦାଗ ଚିହ୍ନକୁ, ଯେଉଁ ଆଖି ତଳ କଳା ପଡ଼ିବାକୁ ସମସ୍ୟାକୁ ଦୂର କରିବା ପାଇଁ। ତ ଏମିତି କରି ଟୋଟାଲ୍ ଫେସ୍ରେ ଆମେ ଲଗେଇ ନେଇଯିବା। ତ ଟିକେ ଟିକେ ହାଲକା ହାଲକା ଘଷିଦେବା, କାରଣ ଏଥିରେ ଦେଖନ୍ତୁ ଟିକେ ଟିକେ ଦରଦରା ଅଛି, ଟିକେ ଚାଉଳ ଗୁଣ୍ଡ ଅଛି। ତ ଏଇଟା ଆମ ମୁହଁରେ ଭଲରେ ସ୍କ୍ରବ୍ର ଗୋଟେ କାମ କରିବ, ଯାହାକି ଆମ ମୁହଁରୁ ମଇଳା ସବୁ ଅପରିଷ୍କାରକୁ ବାହାର କରିବ, ମୃତ କୋଶିକାକୁ ବାହାର କରିବ। ତ ଏ ଓଠ ଉପରେ ବି ଟିକେ ଲଗେଇ ନେଇଯିବେ, କାରଣ ଯେତେ ବି ହ୍ୱାଇଟ୍ ହେଡ୍ସ ଥିବ ନା ଓଠ ଚାରିପାଖରେ, ସେଗୁଡ଼ାକ ବି ବାହାରିଯିବ। ନାକ ଉପରେ ବି ଟିକେ ଲଗେଇ ନେଇଯିବେ, କାରଣ ଖରାଦିନେ ତ ଏଇ ସମସ୍ୟା ଗୁଡ଼ା ବଢ଼ି ଯାଇଥାଏ ଆମର। ତ ଏଇଠି ଟିକେ ଲଗେଇ ନେଇଗଲେ ନାକରେ, ନାକ ଏଇ ସାଇଡ଼୍ରେ ହେଲା, ଓଠ ଉପରେ ହେଲା, ଏଗୁଡ଼ା ସବୁ ଆମର ମୃତ କୋଶିକାକୁ ବାହାର କରିଦେବ। କି ଆମର ଯଦି କଳା କଳା ଦାନା ଟାଇପ୍ର ଥିବ ନା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ ବାହାର କରିଦେବ। ପୁରା ଆପଣଙ୍କୁ ଦେଖିବେ କ୍ଲିଅର କ୍ଲିନ୍ ଲାଗିବ ଆପଣଙ୍କ ଫେସ୍ଟା। ତ ଏମିତି ଏମିତି କରିନେଇଯିବେ। ତାପରେ ଏମିତି ଏମିତି କରିକି ଭଲରେ ୟାକୁ ଲଗେଇକି ମୁହଁରେ ଗୋଟେ ପୁରା ମୋଟା ଲେୟାର କରିକି ଲଗେଇକି ୟାକୁ ଆମେ ଛାଡ଼ିଦେବା 10 ମିନିଟ୍। ବେଶୀ ସମୟ ନାହିଁ, 10 ମିନିଟ୍କୁ ଛାଡ଼ିଦେବା। ତ ଏମିତି କରନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ଗ୍ଲୋ କରିବ, କେତେ ସଫା ପରିଷ୍କାର ଲାଗିବ, ସୁନ୍ଦର ବି ଲାଗିବ। ହେଇଗଲା। ତ ଏବେ ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ପୁଣି ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଲାଣି। ମୁହଁରେ ଏଇଟା ଟିକେ ଶୁଖି ଆସିଲାଣି, ମାନେ ଟିକେ ଆମର ଟାଇଟ୍ ଟାଇଟ୍ ଟାଇପ୍ର ଲାଗୁଛି। ଆପଣମାନେ ଜାଣିବେ ଯେତେବେଳେ ପରଫେକ୍ଟଲି ଶୁଖିଗଲା ଆଉ ଟିକେ ହାତରେ ବି ଏଇଟା ଖସି ଆସିଲା ପରିକା, ଝଡ଼ିଲା ପରିକା ହେଇଯିବ, ତ ସେତେବେଳେ ଏଇଟା ପରଫେକ୍ଟଲି ଆମର ଶୁଖି ଯାଇଥିବ। ତ ତା ଆମେ ମୁହଁକୁ ଧୋଇବା ପୂର୍ବରୁ କ'ଣ କରିବା ନା, ଗୋଟେ ଆମକୁ ଛୋଟ ଷ୍ଟେପ୍ କରିବାର ଅଛି। ଆପଣମାନେ ହାତରେ ଟିକେ ଏମିତି ଗୋଲାପ ଜଳ ନେଇଯିବେ, ମୁହଁରେ ଟିକେ ଛିଟା ଲଗେଇଦେବେ, ବା ଆପଣମାନେ ଏଠି ପାଣିର ବି ଛିଟା ଲଗେଇ ପାରିବେ, କିନ୍ତୁ ଗୋଲାପ ଜଳ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏମିତି ଟିକେ ଗୋଲାପ ଜଳ ଦେଇକି ତାକୁ ହାଲକା ଟିକେ ଗୋଟେ ସେକେଣ୍ଡ ପାଇଁ ଟିକେ ମାସାଜ କରିଦେବା ଆମ ସ୍କିନ୍କୁ, ଆଉ ଟିକେ ଏମିତି ରବ୍ କରିବା। ତ ଏମିତି ତଳୁ ଉପର ପଟକୁ ହିଁ ଆପଣମାନେ ରବ୍ କରିବେ, ଯାହାଦ୍ୱାରା କି ଆମର ଯେତେ ବି ପୋର୍ସରେ ମଇଳା ଥିବ ନା, ସବୁ କିଛି କ୍ଲିନ୍ ହେଇଯିବ। ତ ଏମିତି ଏମିତି କରିକି ହାଲକା ହାଲକା ଘଷି ନେବେ ଜଷ୍ଟ 2 ମିନିଟ୍ ପାଇଁ, ଏମିତି ଏମିତି କରି ଦୁଇ ପାଖକୁ। ତାପରେ ଆପଣମାନେ ଯାଇକି ସାଧା ପାଣିରେ ମୁହଁକୁ ଧୋଇ ଦେଇକି ପଳେଇ ଆସିବେ। ତାପରେ ଆପଣଙ୍କ ସ୍କିନ୍ରେ ମ୍ୟାଜିକ୍ ଦେଖିବେ। ଦିନେ ଛଡ଼ା ଦିନେ ଏହିପରି ଆପଣମାନେ ଏଇ ପ୍ରୋସେସ୍କୁ କଣ୍ଟିନ୍ୟୁ କରନ୍ତୁ। ଖରାଦିନ ଯାକ ଆପଣଙ୍କ ମୁହଁ ପୁରା ସଫା ପରିଷ୍କାର ଲାଗିବ ଆଉ ଚମକିବ, ଆଉ ସ୍କିନ୍ ବି ଟାଇଟ୍ ହେବ, ଗୋରା ହେବ। ତ ଏବେ ହେଇଗଲା। ତ ମୁଁ ଏବେ ମୁହଁକୁ ଧୋଇକି ପଳେଇ ଆସୁଛି। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଠି ଧୋଇକି ପଳେଇ ଆସିଲି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁହଁ ଏତେ ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗୁଛି, ମାନେ ଯେମିତି ଲାଗୁଛି ବର୍ଷ ବର୍ଷର ମଇଳା ପରିଷ୍କାର ବାହାରି ସାରିଛି ମୁହଁରୁ। ମୁହଁଟା ପୁରା କ୍ଲିଅର ଆଉ କ୍ଲିନ୍ ଲାଗୁଛି ଆଉ ବହୁତ ସାରା ସଫ୍ଟ ବି ଲାଗୁଛି। ତ ଏମିତି ଆପଣମାନେ ନିଜେ କଲେ ଜାଣିପାରିବେ। ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ବାସ୍ ଥରେ ଥରେ ଆପଣମାନେ ବିଶ୍ୱାସ କରିକି ରେମେଡ଼ିକୁ ଟ୍ରାଏ କରନ୍ତୁ। ତାପରେ ଆପଣମାନେ ଆପଣଙ୍କ ସ୍କିନ୍ରେ ଡିଫରେନ୍ସ ନିହାତି ଜାଣିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ଆଉ ଏଇଟାକୁ ତ ଘରେ ସବୁ ଜିନିଷ ଆମର ମିଳିଯିବ ନା। ଆପଣମାନେ ବାସ୍ 10-15 ମିନିଟ୍ ଟାଇମ୍ ଦେଇକି ଥରେ ବନାନ୍ତୁ। ଏହାର ଭଲ ପାଇବାରେ ଆପଣମାନେ ପଡ଼ିଯିବେ ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଥିବ। ତ ଆପଣମାନେ ଦେଖିବେ ଆପଣଙ୍କ ମୁହଁ କେତେ ସଫ୍ଟ ଆଉ ସ୍ମୁଥ୍, କେତେ କ୍ଲିଅର ଲାଗୁଛି। ତ ଯଦି ସପ୍ତାହକୁ ଏମିତି 2-3 ଥର ଏମିତି କରିବା ନା, ନିହାତି ଆମ ସ୍କିନ୍ ଗୋରା ଆଉ ସୁନ୍ଦର ହେବ, ସ୍କିନ୍ ସଫ୍ଟ ରହିବ, ସ୍କିନ୍ ଆଉ ଫେସ୍ର ଆମେ କେୟାର ବହୁତ ଭଲସେ ନେଇପାରିବା। ତ ଏଇ ଛୋଟ ଛୋଟ ପ୍ରୋସେସ୍କୁ ଆପଣମାନେ ଫଲୋ କରିକି ଏମିତି ଘରେ ହିଁ ଆପଣମାନଙ୍କ ସ୍କିନ୍ର କେୟାର ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏହିପରିକା ଥିଲା। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ। Friends, bye bye, thank you for watching.